ଗଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତାର ଶତାବ୍ଦୀ ଆଡ଼କୁ ଅଗ୍ରସର ହେଉଛି ଦେଶ। ବୈଜ୍ଞାନିକ ପ୍ରଯୁକ୍ତି ବିଶେଷଜ୍ଞ କ୍ଷେତ୍ରରେ ଉଚ୍ଚ ଲକ୍ଷ୍ୟ ହାସଲ କରୁଛି ଭାରତ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କ୍ରାନ୍ତିକାରୀ କହିଲେ ରାଷ୍ଟ୍ରପତି। ଦେଶକୁ ନୂଆ ଶିଖରକୁ ନେବା ପାଇଁ ସୁବର୍ଣ୍ଣ ସୁଯୋଗ। କାଲି ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼, ପରାକ୍ରମ ଦେଖାଇବେ ଭାରତୀୟ ସେନା। ଏପଟେ 1132 ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା। ସେବା ପାଇଁ ଓଡ଼ିଶାର 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସେପଟେ ଅଟ୍ଟାରୀ ସୀମାରୁ ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ବଢ଼ିବ ଲକ୍ଷ୍ମୀ ଯୋଜନା କଳେବର। ଆଉ 3 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଜାନୁଆରୀ 31ରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବ୍ଲକ ମୁଖ୍ୟାଳୟ ପ୍ରଥମ ସ୍ତର ବସ୍ ସେବା ପାଇଁ ରୁଟ୍ ସ୍ଥିର। 3 ଜିଲ୍ଲାରେ ଗଡ଼ିବ 99 ବସ୍। 63 ଜଣଙ୍କୁ ମିଳିଛି ନିଯୁକ୍ତି। ସହର ସହ ଯୋଡ଼ି ହେଉଛି ଗାଁ। ଅର୍ଥନୀତି ଅଭିବୃଦ୍ଧିରେ ହେଉଛି ସହାୟକ। ଯେଉଁଠି ଡ୍ୟୁଟି ସେଇଠି ଭୋଟିଂ। ଦିବ୍ୟାଙ୍ଗ, 80ରୁ ଉର୍ଦ୍ଧ୍ୱ ବୟସ୍କ ଓ ଗୁରୁତର ରୋଗୀଙ୍କ ପାଇଁ ଘରେ ବ୍ୟବସ୍ଥା। 2024 ସାଧାରଣ ନିର୍ବାଚନ ଲାଗି ପ୍ରସ୍ତୁତ ଓଡ଼ିଶା। ଇଭିଏମ୍ ଓ ଭିଭିପାଟ୍ ମହଜୁଦ। ଦୁଇ ପର୍ଯ୍ୟାୟରେ ନିର୍ବାଚନ ସମ୍ଭାବନା। ଶୀଘ୍ର ଆସିବେ ନିର୍ବାଚନ କମିଶନ। ଯୁବ ଭୋଟରଙ୍କ ଉପରେ ଫୋକସ୍। ଜାତୀୟ ଭୋଟର ଦିବସ ପାଇଁ ସଚେତନତା ଶୋଭାଯାତ୍ରା। ଦିନକ ପରେ ଲୋକାର୍ପଣ ସମଲେଇ ପ୍ରକଳ୍ପ। ଶୁଭ ଉଦ୍ଘାଟନ ପାଇଁ ଶନିବାର ଛୁଟି ଘୋଷଣା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭବ୍ୟ ଆୟୋଜନର ସମୀକ୍ଷା କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ପ୍ରଶଂସା। ଜାନୁଆରୀ 30 ପରେ ସାଧାରଣ ଶ୍ରଦ୍ଧାଳୁ ଦର୍ଶନ କରିବା ସହିତ ବୁଲି ଦେଖିପାରିବେ ପ୍ରକଳ୍ପ। ମହିଳାଙ୍କ ଉନ୍ନତିରେ ପରିବାରର ଉନ୍ନତି। ଦାମ୍ପତ୍ୟ କଳି ତୁଟାଇବାରେ ଓଡ଼ିଶା ମହିଳା ଆୟୋଗଙ୍କ ରେକର୍ଡ। 96%ରୁ ଅଧିକ ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ। 212 କେସ୍ ଫଇସଲା। ପ୍ରତିଷ୍ଠା ଦିବସରେ ମହିଳା ନିର୍ଯାତନା ଓ ନିରାକରଣ ନେଇ ଆଲୋଚନା। ଅଧିକାର ନେଇ ହେବେ ସଚେତନ। 36ଟି ବିଷୟରେ ପୁସ୍ତିକା ପ୍ରସ୍ତୁତ। ଆଜି ଧନୁଯାତ୍ରାରେ ଯବନିକା। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ମାମୁଁ କଂସକୁ ବଦ୍ଧ କରିବେ କହ୍ନେଇ। ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ ଓ କୁବଳୟା ଅଷ୍ଟମଲ୍ଲ ବଦ୍ଧ, ଶିବଧନୁ ଭଗ୍ନ ପରିବେଷଣ। ଶେଷରେ ଉଗ୍ରସେନଙ୍କ ରାଜାଭିଷେକ। ଉଦଯାପନୀ ସନ୍ଧ୍ୟାରେ ପ୍ରବଳ ଭିଡ଼। ପୁଣି ଆର ବର୍ଷକୁ ଅପେକ୍ଷା।